ସମସ୍ତଙ୍କର ମନକୁ ଅଙ୍କୁରିତ କରିଥାଏ ଜଙ୍ଗଲର ପରିବେଶ, ଯାହାକି ସୌନ୍ଦର୍ଯ୍ୟପୂର୍ଣ୍ଣ। ମନଲୋଭା ପରିବେଶ ସାଙ୍ଗକୁ ସବୁଜ ବନାନୀ, ଆଉ ତା ଭିତରେ ଲୁଚି ରହିଅଛି ଝରଣାର କୁଳୁକୁଳୁ ନାଦ, ଯାହାକି କୋଳାହଳ ଠାରୁ ବହୁତ ଦୂରରେ। ବାସ୍ତବରେ ଯେତିକି ରୋମାଞ୍ଚକର, ସେତିକି ମନମୁଗ୍ଧକର ମଧ୍ୟ। ତେବେ ଆସନ୍ତୁ ଦେଖିବା ସେହି ସୁନ୍ଦରମୟ ବନରେ ଲୁଚି ରହିଥିବା ଝରଣାକୁ। ଶୀତଦିନେ ଯଦି ଆପଣ ବୁଲିବାକୁ ଚାହୁଁଛନ୍ତି, ତେବେ ନୟାଗଡ ଗୋଡିପଡା ପଙ୍କଳବାଡି ଗାଁ ପାଖରେ ବେତଖୋଲି ଝରଣାକୁ ନିଶ୍ଚୟ ମନେ ରଖନ୍ତୁ। ଜଙ୍ଗଲ ଭିତରେ ଥିବା ଏହି ଝରଣାର ପ୍ରାକୃତିକ ପରିବେଶ ବେଶ ମନୋରମ। ପ୍ରଚାର ପ୍ରସାର ଲୋକଲୋଚନର ଆଢୁଆଳରେ ଥିବା ଏହି ଝରଣାକୁ ଥରେ ବୁଲିବାକୁ ଆସିଲେ ପୁଣି ଥରେ ଆସିବାକୁ ନିଶ୍ଚୟ ଇଚ୍ଛା କରିବେ। ତେବେ ଚାଲନ୍ତୁ, ନୟାଗଡ ଗୋଡିପଡା ପଙ୍କଳବାଡି ଗାଁ ପାଖରେ ଲୁଚି ରହିଥିବା ଜଙ୍ଗଲ ମଝିରେ ସୌନ୍ଦର୍ଯ୍ୟପୂର୍ଣ୍ଣ ଝରଣା ଅଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଜଙ୍ଗଲ ମଝିରେ ବହିଯାଉଥିବା ପ୍ରାକୃତିକ ଝରଣା ଦେଖିବାକୁ ବେଶ ମନୋରମ। ଶୀତଦିନେ ଏଠାକୁ ବୁଲିବାକୁ ଆସିଲେ ଘଞ୍ଚ ପାହାଡ଼ର ସୌନ୍ଦର୍ଯ୍ୟପୂର୍ଣ୍ଣ ବନଲତା ସହିତ ବହିଯାଉଥିବା ଝରଣା ଦେଖିବାକୁ ବେଶ ମନଲୋଭାକର। ଏହାର ବିସ୍ତୃତମୟ ଜଙ୍ଗଲର ଝରଣା ଏକ ଗଛର ମୂଳରୁ ଝର ହୋଇଛି ଉତ୍ପତ୍ତି। ଝରଣାର କୁଳୁକୁଳୁ ନାଦକୁ ମନଲୋଭା ପରିବେଶ ବେଶ ମନମୁଗ୍ଧକର। ଏହି ଝରଣାକୁ ଯିବାକୁ ହେଲେ ନୟାଗଡ଼ ଜଗନ୍ନାଥ ରୋଡ଼ ଗୋଡ଼ିପଡ଼ା ପାଖ କେଶପାନିଆ ରୋଡ଼ରେ ଗଲେ ସେଠାରୁ କିଛି ବାଟ ଦୂରରେ ଡାହାଣ ପାର୍ଶ୍ୱରେ ଯାଇଥିବା ରୋଡ଼ରେ ଗଲେ ପଡ଼ିଥାଏ ପଙ୍କଳବାଡ଼ି ଗ୍ରାମ। ପାଖରେ ଅଛି ବେତଖୋଲି ଜଙ୍ଗଲ, ମଝିରେ କୁଳୁକୁଳୁ ନାଦର ଦେଖିବାକୁ ମିଳିଥାଏ ସୌନ୍ଦର୍ଯ୍ୟପୂର୍ଣ୍ଣ ଝରଣା। ତେବେ ଆପଣମାନେ କେବେ ସେହି ସୌନ୍ଦର୍ଯ୍ୟପୂର୍ଣ୍ଣ ଝରଣାକୁ ଦେଖିବାକୁ ଯାଉଛନ୍ତି?